ଷ୍ଟାରଙ୍କ ଅଜଣା କାହାଣୀ। କିଏ କହେ ସିକନ୍ଦର ତ କିଏ କହେ ବଜରଙ୍ଗୀ ଭାଇଜାନ। ହେଲେ ସଲମାନ ହିନ୍ଦୁ ନା ମୁସଲିମ? ସଲମାନ କେଉଁ ଧର୍ମ ପାଳନ କରନ୍ତି? ଟାଇଗର ଏ ନାଁ ହିଁ କାଫି ତାଙ୍କ ପରିଚୟ ପାଇଁ। ବଲିଉଡର ବଡ଼ ବଡ଼ ଷ୍ଟାରମାନଙ୍କ ଭିତରୁ ସେ ହେଉଛନ୍ତି ଅନ୍ୟତମ। ନାଁ ତାଙ୍କର ସଲମାନ ଖାନ। ସେ କେତେବେଳେ ଭାରତ ତ କେତେବେଳେ ଟାଇଗର, ପୁଣି କେତେବେଳେ ବଜରଙ୍ଗୀ ଭାଇଜାନ। ତାଙ୍କୁ ସମସ୍ତେ ଭାଇଜାନ ବୋଲି ଡାକନ୍ତି। ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଭାଇଜାନ ଆଜି ବି ବ୍ୟାଚଲର ଅଛନ୍ତି। ପ୍ରେମରେ ବିଫଳ ହେବା ପରେ ସେ ଏଭଳି ନିଷ୍ପତ୍ତି ନେଇଯାଇଛନ୍ତି ଯେ ସେ ସାରା ଜୀବନ ଏକୁଟିଆ ରହିବେ। କିନ୍ତୁ ଆପଣ ଜାଣନ୍ତି କି ଭାଇଜାନ ମାନେ ସଲମାନ ଖାନ ହିନ୍ଦୁ ନା ମୁସଲିମ? ସଲମାନ ନିଜେ ଥରେ ପ୍ରକାଶ କରିଥିଲେ ଯେ ସେ କେଉଁ ଧର୍ମ ପାଳନ କରନ୍ତି। ତାଙ୍କ ବାପା ସଲିମ ଖାନ ମଧ୍ୟ ଏ ନେଇ ଖୋଲି କହିଛନ୍ତି ସେ କେଉଁ ଧର୍ମର। ସଲମାନ କହିଥିଲେ ଯେ ସେ ତିନୋଟି ଧର୍ମରେ ବିଶ୍ୱାସ କରନ୍ତି। ପ୍ରକୃତରେ 2017ରେ କୃଷ୍ଣସାର ମୃଗ ହତ୍ୟା ମାମଲାର ଶୁଣାଣି ସମୟରେ ସଲମାନଙ୍କୁ ତାଙ୍କ ଧର୍ମ ବିଷୟରେ ପଚରାଯାଇଥିଲା। ତାପରେ ଅଭିନେତା ଏହି ପ୍ରଶ୍ନର ଉତ୍ତର ବହୁତ ଆତ୍ମବିଶ୍ୱାସ ଏବଂ ଗର୍ବର ସହିତ ଦେଇଥିଲେ। ସୁପରଷ୍ଟାର ସଲମାନ ଖାନ ଆଜିକାଲି ତାଙ୍କର ଆଗାମୀ ଫିଲ୍ମ ସିକନ୍ଦର ପାଇଁ ଖୁବ୍ ଚର୍ଚ୍ଚାରେ। ସୁପରଷ୍ଟାରଙ୍କ ସବୁଠାରୁ ପ୍ରତୀକ୍ଷିତ ଫିଲ୍ମ ଇଦ୍ ଅବସରରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ସିକନ୍ଦରର ଗୀତଗୁଡ଼ିକ ପୂର୍ବରୁ ଚର୍ଚ୍ଚା ସୃଷ୍ଟି କରିଛି, ଯେଉଁଥିରେ ହୋଲି ଏବଂ ଇଦ୍ର ମହାନ ଉତ୍ସବ ଦେଖିବାକୁ ମିଳିଥିଲା। ତେବେ ସଲମାନ କେଉଁ ଧର୍ମ ପାଳନ କରନ୍ତି? ସଲମାନ କହିଥିଲେ ଯେ ସେ ଜଣେ ମୁସଲମାନ ଏବଂ ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ କରନ୍ତି, କିନ୍ତୁ ଏହା ସହିତ ସେ ଭାରତୀୟ ଏବଂ ଏହା ସେମାନଙ୍କ ପାଇଁ ଏକ ଧର୍ମ ମଧ୍ୟ। କୋର୍ଟରେ ଉତ୍ତର ଦେବା ସମୟରେ ସଲମାନ ପ୍ରଥମେ ହିନ୍ଦୀରେ କହିଥିଲେ, "ମୁଁ ହିନ୍ଦୁ ଏବଂ ମୁସଲମାନ ଉଭୟ, ମୁଁ ଭାରତୀୟ।" ଏହାପରେ ସେ ଇଂରାଜୀରେ କହିଥିଲେ, "I am Indian." ସଲମାନଙ୍କ ବାପା ସଲିମ ଖାନ ମଧ୍ୟ ତାଙ୍କ ପରିବାର ଏବଂ ତାଙ୍କ ପିଲାମାନଙ୍କ ଧର୍ମ ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ସେ କହିଛନ୍ତି ଯେ ସେ ଜଣେ ମୁସଲମାନ ଏବଂ ତାଙ୍କ ସ୍ତ୍ରୀ ଜଣେ ହିନ୍ଦୁ, ତେଣୁ ତାଙ୍କର ସମସ୍ତ ପିଲାମାନେ ସ୍ୱାଧୀନ ମୂଲ୍ୟବୋଧ ସହିତ ପାଳିତ ହୋଇଛନ୍ତି। ସଲିମ କହିଥିଲେ ଯେ ତାଙ୍କ ପରିବାରରେ ଇଦ୍ ଏବଂ ଗଣେଶ ଚତୁର୍ଥୀ ଉଭୟର ଗୁରୁତ୍ୱ ଅଛି। ସଲମାନଙ୍କ ଧର୍ମ ବିଷୟରେ ସେ କହିଥିଲେ ଯେ ସେ ନିଜକୁ ହିନ୍ଦୁ କିମ୍ବା ମୁସଲମାନ ବୋଲି ଭାବୁନାହାନ୍ତି। ସେ ନିଜକୁ କେବଳ ସଲମାନ ଏବଂ ଜଣେ ମଣିଷ ବୋଲି ଭାବନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କହି ରଖୁଛୁ କି କୌଣସି ଧର୍ମକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଏହା ଏକ ଖବର। Bureau report, Argus digital.